ବିରଞ୍ଚି ବାବୁ, ସବୁ ରାଜ୍ୟରେ ଯାହା ହେଉଛି ଓଡ଼ିଶାରେ ସେଇଆ ହେବନି। ପ୍ରଧାନମନ୍ତ୍ରୀ ଆସିବେ, କିନ୍ତୁ ସିଏ ତାଙ୍କର ଉପଲବ୍ଧି କଥା କହିବେ, ସଫଳତା କଥା କହିବେ। ନବୀନ ପଟ୍ଟନାୟକ ପ୍ରଚାରକୁ ଯିବେ, ସିଏ ତାଙ୍କ ସଫଳତା କଥା କହିବେ। ନବୀନ ପଟ୍ଟନାୟକ ନରେନ୍ଦ୍ର ମୋଦିଙ୍କୁ ସମାଲୋଚନା କରିବେ ନାହିଁ, ନରେନ୍ଦ୍ର ମୋଦି ନବୀନ ପଟ୍ଟନାୟକଙ୍କୁ ସମାଲୋଚନା କରିବେ ନାହିଁ। ଏଇ ଆଧାରରେ ଭୋଟ ଲଢ଼ା ହେବ।
ଦେଖନ୍ତୁ, ରାଜନୀତିରେ ଯେତେବେଳେ ନିର୍ବାଚନକୁ ଆମେ ଓହ୍ଲେଇଛୁ, ନିର୍ବାଚନରେ ଦେଶବାସୀଙ୍କର ଏବଂ ଓଡ଼ିଶାବାସୀଙ୍କର ସ୍ୱାର୍ଥ ଯେଉଁଠି ସୁରକ୍ଷିତ ହୋଇପାରିବ, ଦେଶର ଏବଂ ଓଡ଼ିଶାର ସାମଗ୍ରିକ ବିକାଶ ଯାହା ହେଇପାରିବ, ସେଥିପାଇଁ ଯାହା କରିବା ଦରକାର ଭାରତୀୟ ଜନତା ପାର୍ଟି ତାହା କରିବ।
ସମାଲୋଚନା କରିବ?
ନିଶ୍ଚିତ ଭାବରେ।
ନରେନ୍ଦ୍ର ମୋଦି କରିବେ, ଅମିତ ଶାହ କରିବେ?
ଦେଖନ୍ତୁ, ଯେଉଁ ଜାଗାରେ ଆବଶ୍ୟକ ଅଛି ସେ ଜାଗାରେ ତ ନିଶ୍ଚୟ କରାଯିବାର ଆବଶ୍ୟକତା ଅଛି। ମୋତେ କୁହନ୍ତୁ।
ନାଇଁ, ଆପଣ ପ୍ରଥମେ କୁହନ୍ତୁ, ଭୋଟ କ'ଣ ପାଇଁ ମାଗୁଛନ୍ତି?
ନା, ଭୋଟ ତ ମାଗୁଛୁ ସରକାରରେ ଆସିବା ପାଇଁ, ଓଡ଼ିଶାବାସୀଙ୍କର ସେବା କରିବା ପାଇଁ, ଦେଶରେ ତୃତୀୟ ଥର ପାଇଁ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଦେଶକୁ ଗୋଟେ ଗତିଶୀଳ ସୁଶାସନ ଦେବା ପାଇଁ। ଏବଂ ଆମେ ଦେଖିସାରିଛୁ, ଯେଉଁ କଥା କହିଲେ ସମାଲୋଚନାର କଥା, ଆମେ ବାଧ୍ୟ ହେଉଛୁ ସମାଲୋଚନା କରିବା ପାଇଁ ଯେତେବେଳେ ଦେଖୁଛୁ ଯେ କୃଷକମାନଙ୍କର ଆୟ ତଳ ଆଡ଼ୁ 2 ନମ୍ବର ମାତ୍ର 5111 ଟଙ୍କା। ମୁଖ୍ୟ ବିରୋଧୀ ଦଳ ହିସାବରେ ଯଦି ଏକଥା ଆମେ ପ୍ରଶ୍ନ ଉଠେଇଲୁ, ଯଦି କିଏ ସମାଲୋଚନା ଭାବୁଛି, ସମାଲୋଚନାର ଆବଶ୍ୟକତା ଅଛି। ଏବଂ ଯେତେବେଳେ ଦେଖୁଛୁ ମହିଳା ହିଂସାରେ ଏନ୍ସିଆରବି ରିପୋର୍ଟ କହିବା ଅନୁସାରେ ଓଡ଼ିଶା ହେଉଛି ସବୁଠାରୁ ଗତିଶୀଳ ରାଜ୍ୟ, ସେ ସମୟରେ ଆମେ ସମାଲୋଚନା କରିବୁ। କାହାକୁ ଭଲ ଲାଗିପାରେ, କାହାକୁ ଖରାପ ଲାଗିପାରେ, ଏଇଟା ଓଡ଼ିଶାର ମା ମାନଙ୍କ ସ୍ୱାର୍ଥରେ ଆମେ କରିବୁ। ଯେତେବେଳେ ଆମେ ଦେଖୁଛୁ କେନ୍ଦ୍ର ସରକାରଙ୍କ ତରଫରୁ ଗତ 10 ବର୍ଷ ଭିତରେ 18,83,000 କୋଟି ଟଙ୍କାର ଓଡ଼ିଶାକୁ ଅନୁଦାନ ଆସିଲା ପରେ ବି ଓଡ଼ିଶା ସରକାର ଯେଉଁ ପ୍ରକାର ଭାବରେ ତାକୁ ବିନିଯୋଗ କରିବା କଥା, ଯେତେବେଳେ ବିନିଯୋଗ କରିପାରୁନାହାନ୍ତି, ଯେତେବେଳେ ଅଧିକାଂଶ ଅର୍ଥର କୁବିନିଯୋଗ ହେଉଛି, ଓଡ଼ିଶାର ବିକାଶ ବାଧିତ ହେଉଛି, ସ୍ୱାଭାବିକ ଭାବରେ ଆମେ ସେତେବେଳେ ପ୍ରଶ୍ନ ଉଠେଇବୁ।
ହ୍ୟାଲୋ +2 ଏକ୍ଜାମିନିଜ୍, IAS officer ହେବାକୁ ଚାହାନ୍ତି କି? ତେବେ ଟିଏସ୍ଜି ଗୁରୁକୁଳରେ ଯୋଗ ଦିଅନ୍ତୁ। +3 ଟିଚିଂ ସହ ବାଜିରାଓ ଆଇଏଏସ୍ ଏକାଡେମୀ ଦ୍ୱାରା କୋଚିଂ ପାଆନ୍ତୁ। Call 9438782020।